ମୋତେ ଛୋଟ ଦିନରୁ ହିଁ ମୋତେ ଡକ୍ଟର ହିଁ ବନବାର ଥିଲା ଆଉ ଲୋକଙ୍କର ସେବା କରବାର ଥିଲା।
ଫାର୍ଷ୍ଟ ଟାଇମ୍ ତାର ମାନେ ଏଇଟା ନିଟ୍ ଏକ୍ଜାମ୍ ଦେଇକରି କ୍ଲିୟର ବି କଲେ, ଘରେ କେନ୍ତା ମାହୋଲଟା ରହିଥିଲା? ଘରକେ ଆସିଲା ପରେ କେନ୍ତା କାଣା ରହିଥିଲା?
ଘରେ ତ ବହୁତ ଖୁସି ଥିଲୁ। ଏ ବର୍ଷ ନିଟ୍ ଏକ୍ଜାମ୍ ବହୁତ ଟିକେ ଟଫ୍ ଥିଲା।
ନିଟ୍ ଏକ୍ଜାମ୍ ଦେଇଥିଲେ ସେ, ଅଲ୍ ଇଣ୍ଡିଆ ର୍ୟାଙ୍କିଂରେ ସେ 6647 ରେଙ୍କରେ ସେ ଆସିଛନ୍। ତାଙ୍କ ସହ ଆପଣମାନଙ୍କୁ ଭେଟ କରାମୁ ଆଜି, ତାଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ ହେମା, କେନ୍ତା କାଣା ତାଙ୍କର ରହିଥିଲା ଆରୁ ସେ କେନ୍ତା ହିସାବେ ଛୁଆ ବେଲୁ ତାଙ୍କରଟା କାଣାଟା ଗୋଲଟା କାଣା ରହିଥିଲା, କେନ୍ତା ହିସାବେ ତାଙ୍କର ସବୁ ଜିନିଷଟା ଆଜି ବୁଝମା। ତ ଚାଲୁନ୍, ତାଙ୍କ ସାଙ୍ଗେ ବସିଛନ୍ ଆମର ସାଙ୍ଗେ, ସେ ତାଙ୍କର ପରିଚୟ ସେ ନିଜେ ଦେବେ, ତାରପରେ ଆମେ ତାଙ୍କ ସାଙ୍ଗେ କଥା ହେମା କେନ୍ତା କାଣା ରହିଥିଲା। ଆପଣଙ୍କ ପରିଚୟ?
ମୋର ନାଁ ରୋନକ ସାହୁ। ମୋ ମାତା ପିତା ହେଲେ ବୀରେନ୍ଦ୍ର କୁମାର ସାହୁ ଆଉ ଗିରିଜା ସାହୁ ହେସି। ଆଉ ମୁଁ ନିଟ୍ 2025ରେ 565 ମାର୍କ ସ୍କୋର କରିଛେ, ଅଲ୍ ଇଣ୍ଡିଆ ର୍ୟାଙ୍କ 6647। ଆଉ ସେଥି ମୁଁ ନିଟ୍ ଏକ୍ଜାମ୍କେ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରି ପାରିଛେ ଆଜ୍ ଏ ଫ୍ରେସର୍, ସେଥିର୍ଲାଗି ମୁଁ ବହୁତ ଖୁସି।
ତ ଶୁଣୁଥିଲେ ଆପଣମାନେ, ଜଣେ ଫାର୍ଷ୍ଟ ଆଟେମ୍ପ୍ଟରେ ତାର ନିଟ୍ କମ୍ପ୍ଲିଟ୍ କରବାରଟା ଗୋଟେ ବହୁତ ବଡ଼ ଜିନିଷଟେ। ଆଉ ଆମର ଏଇ ଅଞ୍ଚଳ ଲାଗି ଯେନ୍ ଗାଁରେ କି ସୁବିଧା ନାଇନ, ପଢ଼ବାର୍ ଲାଗି ସୁବିଧା ନାଇନ କି ତୁମର college, school, college, medical facility ବି କିଛି ନାଇନ, ବାକି ସେନୁ ଜଣେ ଯାଇକରି ଇହାଦେକା ମେଡ଼ିକାଲର ଲାଗି ସେ କ୍ଲିୟର କରିକରି ନିଟ୍ରେ ଇହାଦେ 2025ରେ ସେ ଅଲ୍ ଇଣ୍ଡିଆ ର୍ୟାଙ୍କିଂରେ ଆସିଛନ୍। ବହୁତ ଖୁସିର କଥା ଏଇଟା। ଚାଲୁନ୍, ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କ ସାଙ୍ଗେ କଥା ହେମା, ଛୁଆବେଳୁ ତାଙ୍କର କେନ୍ତା ଥିଲା, ଆଶାଟେ କାଣା ରଖିଥିଲେ ସେ, ଗୋଲଟା ତାଙ୍କର କାଣା ଥିଲା। ଆପଣଙ୍କର ଛୁଆବେଳୁ କେନ୍ତା କାଣା ଗୋଲଟା ଥିଲା, ମାନେ ମେଡ଼ିକାଲ ଲାଇନ୍ରେ ଯିବାର ଇଚ୍ଛା ଥିଲା କି ଅଲଗା କାଣା କରବାର?
ମୋତେ ଛୋଟ ଦିନରୁ ହିଁ ମୋତେ ଡକ୍ଟର ହିଁ ବନବାର ଥିଲା ଆଉ ଲୋକଙ୍କର ସେବା କରବାର ଥିଲା।
ମାନେ ମା ବାପାର ଇଚ୍ଛାରେ ଡକ୍ଟରୀ କରବାର୍ ଲାଗି ଇଚ୍ଛା ଲାଗୁଥିଲା କି ନିଜର ଇଚ୍ଛା?
ମା ବାପାର ବି ଇଚ୍ଛା ଥିଲା ଆଉ ଏଇଟା ବି ମୋର ବି ଇଚ୍ଛା ଥିଲା କି ମୁଇଁ ଗୋଟେ ଭଲ ଡକ୍ଟର ହେବି ଆଉ ମୁଇଁ ଲୋକଙ୍କର ସେବା କରିବି। ଆଉ
ଇନ ଯେନ୍ ଆପଣଙ୍କର ଗାଁରେ ଆମେ ଦେଖବାକେ ପାଉଛୁଁ, ଗାଁରେ ଯେହେତୁ ଭଲ୍ ସ୍କୁଲ କଲେଜ ନାଇଁନ, ଭଲ୍ ମେଡ଼ିକାଲ ଫେସିଲିଟି ଆଭେଲେବୁଲ୍ ନାଇଁନ ଇନ, ତ ଆପଣ ଯେନ୍ ଇନୁ ଛୁଆ ବେଲୁ ପଢ଼ାପଢ଼ି କେନ କରୁଥିଲେ ଆରୁ କେନ୍ତା ଥିଲା?
ମୁଇଁ ଫର୍ଷ୍ଟରୁ ଫିଫ୍ଥ କ୍ଲାସ୍ ତକ୍ ଗୋଟେ ପ୍ରାଇଭେଟ୍ ସ୍କୁଲ ଜରାସିଂହା ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି। ତାପରେ ମୁଇଁ 6ରୁ 10 ତକ୍ ନବୋଦୟରେ ପଢ଼ିଲି ଆଉ ମୋର +2ଟା ମୁଇଁ ନିଟ୍ର ଇଣ୍ଟିଗ୍ରେଟେଡ଼୍ କୋଚିଂ କରିକି ବିକାଶରେ ପଢ଼ିଲି।
ବିକାଶ କଲେଜରେ ଯେତେବେଳେ ଆପଣଙ୍କୁ ଯେତେବେଳେ କ୍ଲିୟର କଲେ ଯେତେବେଳେ ନିଟ୍ ଏକ୍ଜାମଟା, ତାରପରେ କେନ୍ତା କାଣା ରହିଥିଲା, ମାନେ କଲେଜ ତରଫରୁ କେନ୍ତା କାଣା ରହିଥିଲା କାଣା?
ଯେବେ ରିଜଲ୍ଟ 14 ଜୁନ୍ରେ ଆସିଥିଲା ଆଉ ନେକ୍ସଟ ଦିନ 15 ଜୁନ୍ରେ ଆମକୁ ବିକାଶରୁ ଡାକିଥିଲେ ଆଉ ସେଠାରେ ଆମକୁ ପୁରସ୍କୃତ କରିଥିଲେ ଆଉ ସବୁ ଟିଚର୍ ସାଙ୍ଗେ ଆମେ ଭେଟିଥିଲୁ ଆଉ ଆସିଥିଲୁ ପ୍ରେସ୍ କନଫରେନ୍ସ।
ଫାର୍ଷ୍ଟ ଟାଇମ୍ ତାର ମାନେ ଏଇଟା ନିଟ୍ ଏକ୍ଜାମ୍ ଦେଇକରି କ୍ଲିୟର ବି କଲେ, ଘରେ କେନ୍ତା ମାହୋଲଟା ରହିଥିଲା? ଘରକେ ଆସିଲା ପରେ କେନ୍ତା କାଣା ରହିଥିଲା?
ଘରେ ତ ବହୁତ ଖୁସି ଥିଲୁ। ଏ ବର୍ଷ ନିଟ୍ ଏକ୍ଜାମ୍ ବହୁତ ଟିକେ ଟଫ୍ ଥିଲା, ମାନେ ଅଲଗା ବର୍ଷରୁ ଟଫ୍ ଥିଲା ବେଲେ ମାର୍କସ୍ କମ୍ ଆସୁଥିଲା। ଫିର୍ ଲାଗଲା ଷ୍ଟାର୍ଟିଂରେ ବହୁତ କମ୍ ମାର୍କସ୍ ଆସେ ବେଲେ ଫିର୍ ଡ୍ରପ୍ ନେବାର ପଡ଼ବା କି ନାଇଁ, ବଟ୍ ଏଥର ପୁରା ଡିଫିକଲ୍ଟ ତ ସମସ୍ତଙ୍କର ଲାଗି ଥିଲା। ତ ଏଥିର୍ଲାଗି 565 ମାର୍କ ସ୍କୋର୍ କରିବି ଏଥର ଭଲ ର୍ୟାଙ୍କଟା ଆସିପାରିଲା ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ।
ପଢ଼ାପଢ଼ି ଇଲାବା ତାର ମାନେ ଅଲଗା କାଣା ଇଚ୍ଛା ରହିସି ଆପଣଙ୍କର, କାଣା କରବାର୍ ଲାଗି ମନ ଲାଗେ?
ପଢ଼ାପଢ଼ି ଅଲାବା ମୋତେ କ୍ରିକେଟ୍ ଖେଳବାର୍ ଭଲ ଲାଗ୍ସି ଆଣ୍ଡ କିଛି ଆଉ ସିଙ୍ଗିଂ, ମ୍ୟୁଜିକ୍ ଆଉ କିଛି ହେନ୍ତା ଆଉଟଡୋର୍ ଗେମ୍ସ ଖେଳବାର୍ ଭଲ ଲାଗ୍ସି।
ମାନେ ଘରେ ଯେତେବେଳେ ପଢ଼ାପଢ଼ି କରୁଥିଲେ, କେତେ ଟାଇମ୍ ପଢ଼ାରେ କେତେ ଟାଇମ୍ ଦେଉଥିଲେ ଆର୍ ଖେଲକୁଦ ବାହାରିଆ ଏକ୍ସଟର୍ନାଲ୍ କିଛି କାଣା କେତେ କାଣା ଟାଇମ୍ ଦେଉଥିଲେ?
ମୁଇଁ ତ ରେସିଡେନ୍ସିଆଲ୍ ସ୍କୁଲରେ ପଢ଼ୁଥିଲି ବିକାଶରେ, ତ ସେଠାରେ ମୁଇଁ ବିସାଇଡ଼୍ ସ୍କୁଲ ଆୱାର ମୁଇଁ 6-7 ଘଣ୍ଟା ଡିଭୋଟ୍ କରୁଥିଲି ମୋର୍ ଷ୍ଟଡ଼ିକେ ଆଉ ଖେଲବାର୍ ଲାଗି ବେଶୀ ଟାଇମ୍ ନାଇଁ ମିଲୁଥିଲା, ଯେହେତୁ ଇ ସେ ଗୋଲ୍ଟା ଆଚିଭ୍ କରବାର୍ ଥିଲା।
ତ ଶୁଣୁଥିଲେ, ଜଣେ ଯଦି ଚାହିଁବା ବେଲେ ଫାର୍ଷ୍ଟ ଆଟେମ୍ପ୍ଟରେ ବି ସେ କ୍ଲିୟର କରିପାରିଛନ୍। ଏତେ କମ୍ ପଢ଼ିକରି ବି ତାର 6-7 ଘଣ୍ଟା ପଢ଼ିକରି ଜଣେ ଜଣେ ତାର ମାନେ ଅଛନ୍ ଯିଏକି 12 ଘଣ୍ଟା 24 ଘଣ୍ଟା ବି ତାର ମାନେ ଟାଇମ୍ ଦେଉଛନ୍ ପଢ଼ବାର୍ ଲାଗି, ବାକି ଫିର୍ ବି ତାଙ୍କରଟା କମ୍ପ୍ଲିଟ୍ ନାଇଁ ହେଇପାରେ। ବାକି ଫାର୍ଷ୍ଟ ଆଟେମ୍ପ୍ଟରେ ଜଣେ କମ୍ପ୍ଲିଟ୍ କରବାରଟା ବହୁତ ବଡ଼ କଥା ହେ। ଆଉ ଇହାଦେ ଡକ୍ଟର ହେଲା ପରେ କେନ୍ତା କାଣା ରହିଛି, ଆପଣ କେନ୍ତା କାଣା କର୍ମି ବୋଲିକି ଭାବିଛନ୍?
ଡକ୍ଟର ହେଲା ମୁଇଁ MBBS କରିବି, ତାପରେ ମୁଇଁ କାର୍ଡ଼ିଓଲୋଜିଷ୍ଟ ହେବାର୍ ଲାଗି ଚାହିଁବି। ବୋଲେ
ଲୋକଙ୍କର ତାର ହାର୍ଟବିଟ୍ ଦେଖବାର ଅଛି?
ତାଙ୍କର ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଏଥର ଲାଇଫଷ୍ଟାଇଲ୍କେ ଦେଖିକରି ବହୁତ ଲୋକକେ ହାର୍ଟ ରିଲେଟେଡ଼୍ ଡିଜିଜ୍ ବହୁତ ବଢ଼ି ଯାଇଛେ, ତ ମୁଇଁ ସେଥିପାଇଁ କାର୍ଡ଼ିଓଲୋଜିଷ୍ଟ ହେବାର୍ ଲାଗି ଚାହେଁ।
ତାର ମାନେ ହେଲ୍ଥ ଇସ୍ୟୁଟା ବହୁତ ରହୁଛେ, ଯେନ୍ ମାନେ କି ଇହାଦେ ବହୁତ ପିଲା ଏନ୍ତା ଅଛନ୍, ବହୁତ ଲୋକ ତାର ମାନେ ଚାହେଁସନ୍ ଯେ ଆମେ ଡକ୍ଟର ହେମୁ ବୋଲିକରି, ବାକି ସେ ନେକ୍ସଟ ନିଟ୍ ଏକ୍ଜାମ୍ ଦେଇ ଦେଇ ବହୁତ ଥର ଦେଇ ଦେଲା ପରେ ବି ଜଣେ ଜଣେଟା କ୍ଲିୟର ନି ହେଇପାରେ। ବାକି ଜଣେ ଆଜି ଯିଏକି ଫାର୍ଷ୍ଟ ଆଟେମ୍ପ୍ଟରେ ସେ କ୍ଲିୟର କରିଛନ୍, ବହୁତ ବଡ଼ ଖୁସିର କଥା ଏଇଟା। ତାଙ୍କର ମା ବାପା ଯେତେବେଳେ ଏଇ ଜିନିଷଟା ଜାଣିଲେ, କେନ୍ତା ତାଙ୍କର ମନରେ ଖୁସିଟା ରହିଥିଲା, ତାଙ୍କରନୁ ସବୁ ଜିନିଷଟା ବୁଝମା। ଆପଣଙ୍କ ପରିଚୟ?
ମୋର୍ ନାଁ ବୀରେନ୍ଦ୍ର କୁମାର ସାହୁ, ମୋର୍ ପୁଅ ନାଁ ରୋନକ ସାହୁ, ମୋ ସ୍ତ୍ରୀ ନାଁ ହେଲା ଗିରିଜା ସାହୁ।
କେନ୍ତା କାଣା ରହିଥିଲା ଆପଣଙ୍କୁ ଯେତେବେଳେ ରିଜଲ୍ଟଟା ଆସିଲା, ଅଲ୍ ଇଣ୍ଡିଆ ର୍ୟାଙ୍କିଂରେ ସେ ଆସିଛନ୍ ଇହାଦେ ଆଉ ନିଟ୍ କ୍ଲାରିଫାଏ କ୍ଲିୟର କଲେ ତାର ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ, କେନ୍ତା କାଣା ରହିଥିଲା?
ଆମକୁ ବହୁତ ଖୁସି ଲାଗଲା। ଗୋଟେ ମାତ୍ର ପୁଅ ଗୋଟେ ଆଟେମ୍ପ୍ଟରେ ନିଟ୍ ମାନେ ଆଟେମ୍ପ୍ଟ କଲା, କ୍ଲିୟର କଲା, ତ ଆମକୁ ବହୁତ ଖୁସି ଲାଗଲା। ଫାର୍ଷ୍ଟ ଯେତେବେଳେ ସ୍କୋର ଟିକେ ମାନେ କମିଯାଇଥିଲା, ଆମେ ଭାବୁଥିଲୁ ହେଇପାରବା ନାଇଁ ହେଇପାରବା ବୋଲି ଭାବିକିରି। ଆଉ ଯେତେବେଳେ ମାନେ ସମସ୍ତଙ୍କ ଲାଗି କୋଶ୍ଚିନ୍ ଟଫ୍ ହେଇଛେ, ମାନେ ଭଲ୍ ରେଙ୍କରେ ଆସିପାରବା ଆଶା ଥିଲା। ଆମେ ଭାବୁଥିଲୁ ଆଉ ଟିକେ ଭଲ୍ କରିପାରିଥିତା। ବାକି ସେ ଆମର୍ ଘରର ପ୍ରେସର୍, ମାନେ ସେ ଟିକେ ବାପା ମା' ବେଶୀ ମାନେ ଅଛନ୍ ଆଶା ଭାବିକିରି ସେ ଟିକେ ପ୍ରେସର୍ ହେଇଗଲା ନେଲା। ଆଉ ସେ ଯେନ୍ ହିସାବେ କରୁଥିଲା, ମାନେ ଯେଉଁ ମକ୍ ଟେଷ୍ଟ ଗୁଡ଼ାକ ହେଉଥିଲା, ବିକାର ଯେତେ କରୁଥିଲା, ଆମେ ଭାବୁଥିଲୁ ଆଉ ଟିକେ ଭଲ୍ କର୍ବା, ଆଉ ଟିକେ ଭଲ୍। ଫିର୍ ବି ଆମେ ଏଥିରେ ଖୁସି। ଦେଖ୍ମା ଯଦି ଆଗ୍କେ କାଣା କରୁଛେ ଦେଖାଯାଉ।
ଆପଣ ଛୁଆ ବେଲୁ କାଣା ଚାହିଁଥିଲେ? ଡକ୍ଟର ଆମର ଆପଣଙ୍କ ପୁଅକେ ତାମାନେ ଡକ୍ଟର କରାବାର୍ ଲାଗି ଚାହୁଁଥିଲେ କି ଅଲଗା ଇଞ୍ଜିନିୟରିଂ ଲାଇନ୍କେ ବି ଯିବାକେ ଚାହୁଁଥିଲେ କି କାଣା ଚାହୁଁଥିଲେ ଆକ୍ଚୁଆଲି?
ନାଇଁ, ଆମେ ତ ସ୍ପେସିଆଲି ଆମେ ଡକ୍ଟର ହେବାର୍ ଲାଗି ଚାହୁଁଛୁ। ଲୋକଙ୍କ ସେବା କରିବା, ଫ୍ରିରେ ଯେତେ ଲୋକଙ୍କ ମାନେ ସର୍ଭିସ୍ ଦେଇପାରବା, ଭଲ ମାନେ ସେବା କରିପାରବା, ସେଟା ଆମର ଇଚ୍ଛା। ଆର୍ ଆମେ ବି ଏବେ ବି ତାହା କହେସୁଁ, ବେଟା ତୁ ଯେତେବେଲେ ବି ପାଇଯିବୁ, ଲୋକଙ୍କୁ ସେବା କରିବୁ, ଯେତିକି ସୁବିଧା ହେବା ଲୋକଙ୍କୁ ହେଲ୍ପ କରିବୁ, ଆମେ ତାହାକେ ଏଇଟା କହେସୁଁ ତାମାନେ।
ଆପଣମାନେ ଶୁଣୁଥିଲେ ତାଙ୍କର ବାପା କେନ୍ତା ହିସାବରେ କହିଲେ, କାଣା ତାଙ୍କର ରହିଥିଲା। ଯେହେତୁ ଆପଣମାନେ ଜାଣିଥିବେ ମା ସାଙ୍ଗେ ପିଲାଙ୍କର ବେଶୀ କନେକ୍ଟିଭିଟିଟା ବେଶୀ ରହେସି, ତ ଆସୁନ୍ ତାଙ୍କର ମାନୁ ଟିକେ ବୁଝମା କେନ୍ତା କାଣା ରହିଥିଲା ଛୁଆ ବେଲୁ, ତାଙ୍କୁ କେନ୍ତା ହିସାବରେ ବୁଝେଇଥିଲେ, ସବୁ ଜିନିଷ ଟିକେ ବୁଝମା। ଆପଣଙ୍କ ପରିଚୟ?
ମୋର୍ ନାଁ ଗିରିଜା ସାହୁ।
ଆପଣ କେନ୍ତା କାଣା ରହିଥିଲା ତାଙ୍କର ସାଙ୍ଗେ ତାର ମାନେ ପଢ଼ାପଢ଼ି ବାବଦରେ କେନ୍ତା
ହଁ, ପଢ଼ାପଢ଼ି ବହୁତ ସପୋର୍ଟ ରଖିଥିଲି। ଆଉ ସେ ଯେତେବେଲେ ସବୁ ପଢ଼ୁଥିଲା, ହେଟା କରୁଥିଲା, ସବୁବେଲେ ତା ସାଥ୍ ଦଉଥିଲି।
ତାଙ୍କର ଯେତେବେଳେ ରିଜଲ୍ଟ ଆସିଲା ଆପଣ କେନ୍ତା ଲାଗଲା?
ବହୁତ ଖୁସି ଲାଗଲା।
ତ ଶୁଣିପାରୁଥିଲେ ଘରର ଖୁସି ଗୋଟେ ଅଲଗା ରହିସି, ଯେହେତୁ ନିଜର ପିଲା ଇହାଦେ ପାଠ ପଢ଼ିକରି ଇହାଦେ ସେ ଯଦି ଯାଇକରି ଇହାଦେ ଡକ୍ଟର ହେବାର୍ ଲାଗି ତାଙ୍କର ଗୋଟେ ଆଶାଟେ ଥିଲା, ସେ ଆଶାଟା ଇହାଦେ କମ୍ପ୍ଲିଟ୍ ହେଇସାରିଲା ବେଲେ ଜଣଙ୍କର ମା ବାପାନୁ ଆରମ୍ଭ କରିକି ତାଙ୍କର ଘରର ଫ୍ୟାମିଲି ଅଲ୍ ଓଭର ମେମ୍ବର ଯେତେ ଥିବେ ସମସ୍ତଙ୍କୁ ଖୁସିର ଖବରଟା ଏଇଟା ଲାଗ୍ସି। ତ ଆସୁନ୍ ଆଉ ଜଣେ ବୁଝମା। ଆପଣଙ୍କ ପରିଚୟ?
ମୋର୍ ନାଁ କହ୍ନେଇ ସାହୁ, ରୋନକର ଅଜା ଏ ମୁଇଁ। ତ ଇଏ ନିଟ୍ରେ ପହଲା ହେଇକରି କ୍ୱାଲିଫାଏଡ଼୍ କରିବା ଦ୍ୱାରା ଆମେ ବହୁତ ଗର୍ବ କରୁଛୁଁ। ଆଉ ଡାକ୍ତରଟେ ବନବା, ଲୋକଙ୍କର ସେବା କରବା, ଏଥିଲାଗି ଆମେ ବହୁତ ଖୁସି ଅଛୁଁ।
ମୋର୍ ନାତି ଗଲେ ପାଇଲେ ମୋର୍ ବହୁତ ଖୁସି। ଆରୁ ମୋର୍ ନାଁ ଆଶା ସାହୁ। ଇଟା ଡାକ୍ତର କର୍ବା ବୋଲି ଆମେ ଭାବି ବି ଥିଲୁ ଆର୍ ପାଇଲା ମୋର୍ ବହୁତ ଖୁସି।
ଇଏ ହେଲା ମୋର ସମ୍ପର୍କୀୟ, ଇ ମାନେ ମୋର ପୁତୁରାର ପୁଅ, ଅର୍ଥାତ୍ ମୋର ନାତି ହେବ। ଆରୁ ୟାର ପ୍ରତିଭାଟା ଛୋଟ ବେଲୁ ଜଣା ପଡ଼ୁଥିଲା, ଏନ୍ତାକି ତାର କ୍ୟାରିୟର ହିଁ 95%ରେ ଚାଲୁଥିଲା। ଆଉ ଯଦି କୌଣସି କାରଣବଶତଃ ଟିକେ ପରସେଣ୍ଟ କମିଗଲେ ସେ ବହୁତ ଚିନ୍ତା କରୁଥିଲା, କେନ୍ତା କରି ମୋର କେଉଁଟା ଭୁଲ ହେଲା ଆର୍ କେନ୍ ଜାଗାରେ ମୁଇଁ 100% କରି ନି ପାରିଲି, ଏଭଳିଆ ତାର ବହୁତ ପ୍ରୟାସ ଥିଲା। ଆଉ ଗୋଟେ ତାର କ୍ୱାଲିଟି ଥିଲା, ଜେଇ ମେନ୍ ବି ଯେନ୍ ଏକ୍ଜାମ୍ ଦେଇଥିଲା, ଜେଇ ମେନ୍ରେ ସେ ବି ସମଥିଙ୍ଗ 98 ପରସେଣ୍ଟାଇଲ୍ କରିକିରି ଆମର ଆଡ଼ଭାନ୍ସ ଲାଗି ଯୋଗ୍ୟ ହେଇଥିଲା। କିନ୍ତୁ ତାର ଲକ୍ଷ୍ୟ ଥିଲା ମେଡ଼ିକାଲ କରବ, ଆଉ ମେଡ଼ିକାଲ ଲାଗି ବି ବହୁତ ପରିଶ୍ରମ କରିଛି, ଆଉ ତାର ପରିଶ୍ରମଟା ସାର୍ଥକ ହେଇଛି। ଏଥିରେ ଆମେ ସମସ୍ତ ପରିବାର ଖୁସି ଅଛୁ।
ଯେହେତୁ ଗୋଟେ ତାର ମାନେ ଗାଁ ଗୋଟେ ଯେନ୍ଟା ଆପଣଙ୍କର ଗାଉଁଲି ଗାଁଟେ ଇନ, ଯେହେତୁ ଏଜୁକେସନ୍ ଲେଭେଲ୍ ବି ତାର ମାନେ ନାଇଁ ନ, ଇନ ଠିକ୍ ମେଡ଼ିକାଲ ଫେସିଲିଟି ବି ନ ଆଭେଲେବଲ୍ ନାଇଁ ନ, ବାକି ସେଥିରେ ଆପଣ ମେଡ଼ିକାଲ କରାବାର୍ ଲାଗି ତାହାକେ ଭାବିଲେ କେନ୍ତା ହିସାବରେ କାଣା?
ଦେଖୁନ୍, ମାନେ ଗୋଟେ ଛୁଆକେ ଆପଣ ଜାଣା ତିଆରିବାକେ ଚାହିଁବେ ସେଟା ପ୍ୟାରେଣ୍ଟସ୍ ଉପରେ ନିର୍ଭର କରୁଛି। ଆଉ ସେଥିର୍ଲାଗି କୌଣସି ଗୋଟେ ଆଟମୋସ୍ଫିୟର ବିଶେଷ ଦରକାର ନେଇ। ଯଦି ଆପଣ ପ୍ୟାରେଣ୍ଟସ୍ ଠିକ୍ ହିସାବରେ ଛୁଆକେ ଗାଇଡ଼ କଲେ, ଯେମିତି ଗୋଟେ ମାଟିକେ ନେଇକରି ଆପଣ ଖପର ବି ଗଢ଼ି ପାରନ୍, ଇଟା ବି ଗଢ଼ି ପାରନ୍ କି ଅନ୍ୟ ଯାହା ବି ଗଢ଼ି ପାରନ୍, ଠିକ୍ ସେଭଳି ଆମେ ମୂଳରୁ ପିଲାକେ ଆମେ ଟାର୍ଗେଟ୍ କରିଥିଲୁ ଯେ ପିଲାଟା ଆମର କେନ୍ତା କରି ଗୋଟେ ଡକ୍ଟର ହେବ। ସେଇ ହିସାବରେ ଆମେ ତାର ଆରମ୍ଭରୁ ତାର ଯତ୍ନ କରିଥିଲୁ, ସେଇ ହିସାବରେ କେନ୍ତା କରି ଗୋଟେ ଭଲ ମେଡ଼ିକାଲ ଅଫିସରଟେ ହେବ। ଆଉ ସେଥିପାଇଁ ପାରୁ ପର୍ଯ୍ୟନ୍ତ ଆମେ ବହୁତ ଚେଷ୍ଟା କରିଛୁ, ଆଉ ସେ ଚେଷ୍ଟାର ବି ସଫଳ ହେଇଛି। ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ।
ତ ଶୁଣୁଥିଲେ ତାଙ୍କର ଘରର ଅଲ୍ ଓଭର ଯେତେ ମେମ୍ବର ଅଛନ୍ ସମସ୍ତଙ୍କର ମନର ଖୁସିଟା ଆପଣମାନେ ଏଥିରୁ ଜାଣିପାରିଲେ। ସମସ୍ତେ ଟିକେ ଟିକେ ସମସ୍ତଙ୍କର ସାଙ୍ଗେ କଥା ହେଲା ଆମେ, ଆପଣମାନେ ଜାଣିପାରିଲେ ନିଜର ଘରର ଫ୍ୟାମିଲି ଯଦି ସପୋର୍ଟ କରିବେ ବେଲେ ପିଲା ଛୁଆଟା ଜାଣା ବେଲେ ତାଣା କରିପାରିବେ। ବାକି ନିଜର ଫ୍ୟାମିଲି ଯଦି ଭଲ୍ ଥିବା, ନିଜର ମା ବାପା ଯଦି ଭଲ୍ ଥିବେ ବେଲେ ପିଲା କେତେବେଲେ ବି ଖରାପ ଲାଇନ୍କେ ଯାଏନି। ଏଇଟା ହେଉଛି ତାର ଉଦାହରଣ ସ୍ୱରୂପ ଆପଣମାନେ ଦେଖୁଥିଲେ। ତ ଏଇ ବାବଦରେ ଆପଣମାନେ କାଣା କହୁଛନ୍ କମେଣ୍ଟ ମାଧ୍ୟମରେ ଜଣାଉନ୍, ଯେ ଲୋକ ବି ଜାଣିବେ ଆଉ ଆମର ଯେନ୍ ଜନସାଧାରଣ ଅଛନ୍ ସମସ୍ତେ ଜାଣିପାରିବେ ଯେ କେନ୍ତା କାଣା ରହିଛେ, ଲୋକଙ୍କର ମତ କାଣା ରହିଛେ, ଏଇ ବାବଦରେ ଜାଣିପାରମା। ଆପଣମାନେ ଦେଖୁଛନ୍ କୋଶଲି ଏକ୍ସପୋଜ।